ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଶୀକରଣ ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ମନ୍ତ୍ରଟି ବିଷୟରେ କହିବାକୁ ଯାଉଛୁ, ସେ ମନ୍ତ୍ର ଆପଣଙ୍କ ପ୍ରେମିକାକୁ ବଶୀଭୂତ ତ କରିଥାଏ, ମାତ୍ର ବଶୀଭୂତ କରିବା ବ୍ୟତୀତ ଏ ମନ୍ତ୍ର ଆପଣଙ୍କ ପ୍ରେମିକା ମନରେ କାମ ଭାବନାକୁ ମଧ୍ୟ ଜାଗ୍ରତ କରିଥାଏ। ବିଶେଷ କରି ପ୍ରେମ ସମ୍ପର୍କରେ ଅଧିକ ନିବିଡ଼ତା ଆଣିବା ପାଇଁ ଏ ମନ୍ତ୍ରକୁ ପ୍ରୟୋଗ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରୟୋଗ କରିବା ସମୟରେ ଆପଣଙ୍କୁ ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପଡ଼ିଥାଏ, କାହିଁକି ନା ମନ୍ତ୍ର ପ୍ରୟୋଗ ସମୟରେ ସାଧକ ମନରେ ମଧ୍ୟ କାମ ଭାବନା ଜାଗ୍ରତ ହୋଇଥାଏ, ଆଉ ଯାହାଫଳରେ ସାଧକ ଦ୍ୱାରା କିଛି ଭୁଲ ହୋଇଯିବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ତେଣୁ ଏ ମନ୍ତ୍ରକୁ ବୁଝି ବିଚାରି କେବଳ ଆପଣ ସତ୍ ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିଥାଏ, ଆଉ ସିଦ୍ଧ କରିବା ପରେ ଯାଇ ଆପଣ ଏ ମନ୍ତ୍ରକୁ ପ୍ରୟୋଗରେ ନେଇପାରିବେ। ଏ ମନ୍ତ୍ରକୁ ସ୍ତ୍ରୀ ପୁରୁଷ ଯେ କେହି ବି ପ୍ରୟୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି କ'ଣ ପ୍ରଥମେ ଜାଣନ୍ତୁ ଏବଂ ପରେ ମନ୍ତ୍ରକୁ ସିଦ୍ଧି କରିବା ଏବଂ ପ୍ରୟୋଗ କରିବା ବିଷୟରେ ଜାଣିବା। ମନ୍ତ୍ରଟି ହେଉଛି ଓମ୍ ନମୋ କାମଦେବାୟ ଅମୁକ ସମ୍ଭବଏ ବଶ୍ୟಂ କୁରୁ କୁରୁ ସ୍ୱାହା। ଓମ୍ ନମୋ କାମଦେବାୟ ଅମୁକ ସମ୍ଭବଏ ବଶ୍ୟಂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ସିଦ୍ଧି କରିବାର ପ୍ରମୁଖ ସମୟ ହେଉଛି ଶନିବାର କିମ୍ବା ରବିବାରର ରାତି ସମୟ। ଶନିବାର କିମ୍ବା ରବିବାର ରାତି 10ଟା ପରେ ଆପଣ ପ୍ରଥମେ ସ୍ନାନ ଶୌଚ ସାରିବା ପରେ କୌଣସି ଏକାନ୍ତ ଜାଗାରେ ଆସନ ବିଛାଇକି ବସିଯାଆନ୍ତୁ ଏବଂ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ଗୋଟେ ଫଟୋକୁ ହେଉ କିମ୍ବା ଖଣ୍ଡେ କପଡ଼ାକୁ ସାମ୍ନାରେ ରଖି ଆପଣ ଏ ମନ୍ତ୍ରକୁ 1001 ବାର ଜପ କରିବେ ଏବଂ ଏହିପରି ଆପଣ 3 ଦିନ ପର୍ଯ୍ୟନ୍ତ ଜପ କରିବେ। ତେବେ ହଁ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ରାତିରେ ଆପଣ ଏ ମନ୍ତ୍ରକୁ କେବଳ 7 7 ଥର ଜପ କରିବେ। ମନେ ରଖନ୍ତୁ, ଏ ମନ୍ତ୍ରକୁ ଆପଣ ଯେତେବେଳେ ବି ଜପ କରୁଥିବେ, ସେ ସମୟରେ ନିଜ ଅନାମିକା ଆଙ୍ଗୁଠି ଦ୍ୱାରା ସେ ଫଟୋ ହେଉ କିମ୍ବା ବସ୍ତ୍ର ଉପରେ ନିଜର ଆଙ୍ଗୁଠିକୁ ବୁଲାଉଥିବେ। ତେବେ ଏ ସାଧନା କରୁଥିବା ସମୟରେ ଆଉ କିଛି ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ। ସାଧନା କାଳରେ ଆପଣ ମଦ ମାଂସ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବେ ଏବଂ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ଫଟୋକୁ ନିଜ ପାଖରେ ହିଁ ରଖୁଥିବେ। ଆଉ ଏ ସାଧନାକୁ କରିସାରିବା ପରେ ଆପଣ ଯାହା ପାଇଁ ଏହାକୁ ପ୍ରୟୋଗ କରୁଥିବେ, ତାଙ୍କ ମନ ଭିତରେ ଆପଣଙ୍କ ପ୍ରତି ବଶୀଭୂତ ହେବା ବ୍ୟତୀତ ଆପଣଙ୍କ ପ୍ରତି କାମ ଭାବନା ମଧ୍ୟ ଉତ୍ପନ୍ନ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପ୍ରଥମରୁ ଯେପରି ଆମେ କହିଛୁ ଯେ ଏ ମନ୍ତ୍ରର କିଛି ନକାରାତ୍ମକ ପ୍ରଭାବ ରହିଛି, ତେଣୁ ଏ ମନ୍ତ୍ରକୁ ଆପଣ ନିଜ ପ୍ରେମିକା ପାଇଁ ହିଁ ପ୍ରୟୋଗ କରିପାରିବେ, ନା କି ନିଜ କାମ ପିପାସାକୁ ମେଣ୍ଟାଇବା ପାଇଁ ଆପଣ ସମସ୍ତଙ୍କ ଉପରେ ପ୍ରୟୋଗ କରିପାରିବେ। ତେଣୁ ଏ ମନ୍ତ୍ରକୁ କେବଳ ଆପଣ ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ହିଁ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।